ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ମଧ୍ୟାହ୍ନରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଅପରାହ୍ନରେ ପୁରୀ ଯିବେ ଦ୍ରୌପଦୀ ମୁର୍ମୁ। କାଲି ସ୍ୱତଗଙ୍ଗାରେ ପିଣ୍ଡଦାନ। ଭାରତ ଆମେରିକା ଡିଲ୍ ଚୂଡ଼ାନ୍ତ, ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଉପରେ ଟାରିଫ 18%କୁ କମାଇଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଦେଲେ ସୂଚନା। କହିଲେ ଭେନେଜୁଏଲା ଠାରୁ ତୈଳ କିଣିବ ଭାରତ। ଆଜି ଗଞ୍ଜାମ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତାରାତାରିଣୀ ପୀଠରୁ ସୁକନ୍ୟା ଯୋଜନାର ଶୁଭାରମ୍ଭ କରିବେ ମୋହନ ଚରଣ ମାଝୀ। ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ମନ୍ତ୍ରୀ। ମୋହନା ଚାନ୍ଦିପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଶତାଧିକ ଲୋକ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ଅଭିଯୋଗ। 10ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। 28 ଏନ୍ଏସି 7 ପୌରପାଳିକାରେ ହେବ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ ବିଜ୍ଞପ୍ତି। ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପୁରୀ ଓ ସମ୍ବଲପୁର ମହାନଗର ନିଗମ ପାଇଁ ବି ହେବ ନିର୍ବାଚନ।